ଦିଲ୍ଲୀ ଦଙ୍ଗଲକୁ। ଦିଲ୍ଲୀ ଦଙ୍ଗଲରେ ଏଥର ସାଫ ହେଉଛି କି ଆପ୍, କାହିଁକିନା ମତଦାନ ସରିବା ପରେ ଆସିଥିବା ଅଧିକାଂଶ ଏକ୍ଜିଟ୍ ପୋଲ୍ର ଆକଳନ କହୁଛି ଯେ ଏଥର ଦିଲ୍ଲୀରେ ସରକାର ଗଢ଼ିବାକୁ ଯାଉଛି ଭାରତୀୟ ଜନତା ପାର୍ଟି ବିଜେପି। ସେପରି ଗତଥର ଭଳି ଏଥର ବି କଂଗ୍ରେସ ଖାତା ଖୋଲିବାର ସମ୍ଭାବନା କ୍ଷୀଣ। ମେଟ୍ରିଜ୍ର ଆକଳନ କହୁଛି ମୋଟ 70ଟି ଆସନରୁ ବିଜେପି 35ରୁ 40 ସିଟ୍ ଜିତିପାରେ। ସେପରି ଆପ୍ 32ରୁ 37ଟି ଏବଂ କଂଗ୍ରେସ ମାତ୍ର ଗୋଟିଏ ସିଟ୍ ଜିତିବାର ସମ୍ଭାବନା ରହିଛି। ପି ମର୍କ୍ୟୁର ଆକଳନ ହେଲା ବିଜେପି 39ରୁ 49ଟି ଆସନ, ଆପ୍ 21ରୁ 31 ଏବଂ କଂଗ୍ରେସ 0ରୁ ଗୋଟିଏ ସିଟ୍ ପାଇପାରେ। ପିପଲ୍ସ ଇନସାଇଟ୍ର ଏକ୍ଜିଟ୍ ପୋଲ୍ ସର୍ଭେ କହୁଛି ବିଜେପି 40ରୁ 44 ସିଟ୍, ଆପ୍ 25ରୁ 29 ଏବଂ କଂଗ୍ରେସ 0ରୁ 2ଟି ସିଟ୍ ଜିତିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ପିପଲ୍ସ ପଲ୍ସ ସର୍ଭେ ଅନୁଯାୟୀ ବିଜେପି 51ରୁ 60ଟି ସିଟ୍ ଏବଂ ଆପ୍ 10ରୁ 19ଟି ସିଟ୍ ଜିତିପାରେ। ଜେଭିସି ସର୍ଭେ ବିଜେପିକୁ 39ରୁ 45ଟି ସିଟ୍ ଦେଇଥିବା ବେଳେ ଆପ୍କୁ 22ରୁ 31 ଏବଂ କଂଗ୍ରେସକୁ 0ରୁ 2ଟି ସିଟ୍ ଦେଇଛି। ପୋଲ୍ ଡାଏରୀ ଅନୁସାରେ ବିଜେପିକୁ 42ରୁ 50 ସିଟ୍, ଆପ୍କୁ 18ରୁ 25 ଏବଂ କଂଗ୍ରେସକୁ 0ରୁ 2ଟି ସିଟ୍ ମିଳିବାର ସମ୍ଭାବନା ରହିଛି। ଦିଲ୍ଲୀ ବିଧାନସଭା ଭୋଟ ପରେ ଏକ୍ଜିଟ୍ ପୋଲ୍ ଫଳାଫଳକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ତିନି ପ୍ରମୁଖ ଦଳର ନେତା। ଦିଲ୍ଲୀରେ ଏଥର ମୋଦି ଲହର କାମ କରିଥିବା ବିଜେପି କହିଛି। ସେପଟେ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ଆଗରୁ ଅନେକ ଥର ଭୁଲ ପ୍ରମାଣିତ ହୋଇଛି ଏବଂ ଏଥର ବି ଆମେ ସରକାର ଗଢ଼ିବୁ ବୋଲି ଆପ୍ ଦାବି କରିଛି। ଅନ୍ୟପଟେ ଏଥର ନିର୍ବାଚନରେ ଭଲ ଲଢ଼େଇ କରିଛୁ, ଏବେ 8ରେ ଆସିବାକୁ ଥିବା ଫଳାଫଳକୁ ଅପେକ୍ଷା ବୋଲି କହିଛି କଂଗ୍ରେସ।
मैं दिल्ली की जनता को बधाई देता हूं कि दिल्ली की जनता ने बहुत प्यार और आशीर्वाद भारतीय जनता पार्टी को आज दिया और मैं अपने कार्यकर्ताओं को बहुत बधाई देता हूं कि बहुत शिद्दत और जुनून के साथ हम सब ने काम किया है और माननीय प्रधानमंत्री जी का नेतृत्व, माननीय राष्ट्रीय अध्यक्ष जी का नेतृत्व, इन सब ने जो ऊर्जा हम कार्यकर्ताओं को दी है, दिल्ली में आपदा जा रही है, भारतीय जनता पार्टी आ रही है।
देखिए, चाहे 2013 हो, चाहे 2015 हो, चाहे 2020 हो, कभी भी आम आदमी पार्टी को लेकर एग्जिट पोल सही नहीं निकले। हर बार आम आदमी पार्टी ने प्रचंड बहुमत से सरकार बनाई and this time will be no different. Exit poll तो चाहे आप महाराष्ट्र के देख लें, चाहे हरियाणा के देख लें, चाहे लोकसभा के देख लें, सारे ही गलत निकले थे और ये भी निश्चित तौर से गलत निकलेगा।
मेरा अपना आकलन है, बाकी ठीक है, अब तो पोलिंग हो गई है, अब इंतजार करते हैं 8 तारीख का। और अच्छा हम लोगों ने चुनाव लड़ा है। जिस कांग्रेस को दिल्ली में कुछ नहीं समझा जाता था, उसने सारी समीकरण बदले हैं। और अगर आप सारे समीकरण बदलने के स्तर पर आते हैं तो फिर आदमी कहीं भी जा सकता है।
ତେବେ ଯେଭଳି ଭାବେ ଦିଲ୍ଲୀ ଦଙ୍ଗଲରୁ ଆପଣ ବିଭିନ୍ନ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଏକ୍ଜିଟ୍ ପୋଲ୍, ସମସ୍ତ ଏକ୍ଜିଟ୍ ପୋଲ୍ କୋଉଠି ନା କୋଉଠି ବିଜେପିକୁ ଅଧିକ ସିଟ୍ ଦେଉଛି, କିନ୍ତୁ ହଁ, ଅନେକ ଏକ୍ଜିଟ୍ ପୋଲ୍ରେ କଡ଼ା ଟକ୍କର ମଧ୍ୟ ଦେଖିବାକୁ ମିଳୁଛି। ଅର୍ଥାତ୍ ଆପ୍ ବହୁ ପଛରେ ନାହିଁ। କଂଗ୍ରେସକୁ ପ୍ରାୟ ସମସ୍ତେ 0ରୁ 2ଟି ସିଟ୍ ଦେଉଛନ୍ତି। କଂଗ୍ରେସର କୁହାଯାଉଛି ଯେ ଉପସ୍ଥିତି ଜାହିର କରିବା ଖୁବ୍ ବିଳମ୍ବ ହୋଇଗଲା ଦିଲ୍ଲୀରେ। ଅନ୍ୟପଟେ ଯଦି ଆମେ ଦେଖିବା ତେବେ ଆପ୍ର ଭ୍ରଷ୍ଟାଚାର କଥା କୁହନ୍ତୁ, ଦୁର୍ନୀତି କଥା କୁହନ୍ତୁ, ଶିକ୍ଷାନୀତି କଥା କୁହନ୍ତୁ, ଯମୁନା ପାଣି କଥା କୁହନ୍ତୁ, ବାୟୁମଣ୍ଡଳ ପ୍ରଦୂଷିତ ହେବା କଥା କୁହନ୍ତୁ, ଶୀଷ ମହଲ କଥା କୁହନ୍ତୁ, ଇଏ ତମାମ ଆପ୍ ବିରୋଧରେ ଅଭିଯୋଗ ଆଣି ବିଜେପି ପ୍ରଚାର ମଇଦାନକୁ ଓହ୍ଲାଇଥିଲା। କେବଳ ଯାକୁ ମୁଦ୍ଦା ବନାଇଥିଲା ତାହା ନୁହେଁ, ବରଂ ବିଜେପିର ତମାମ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଘନ ଘନ ଦିଲ୍ଲୀରେ ପ୍ରଚାର ପ୍ରସାର କରି ଇଏ ମୁଦ୍ଦାକୁ ପ୍ରସଙ୍ଗ କରି ଲୋକଙ୍କ ପାଖରେ ପହଞ୍ଚାଇବାରେ ଏକ ପ୍ରକାର ସଫଳ ବୋଲି ବିଜେପି ଦାବି କରୁଛି ଯେ ଆଣ୍ଟି ଇନକମ୍ବେନ୍ସିରୁ ଯେଉଁ ସୁଯୋଗ ଉଠାଇବା କଥା ତାହା ବିଜେପି ଉଠାଇଛି। ତ ଦେଖିବାକୁ ପଡିବ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେଉଛି ନା ନାହିଁ, ଯାହାକି 8 ତାରିଖ ସ୍ପଷ୍ଟ କରିବ। କିନ୍ତୁ ଏବେ ସେ ଏକ୍ଜିଟ୍ ପୋଲ୍କୁ ନେଇକି ହିଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପି ରାଜ୍ୟସଭା ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର, ତା ସହିତ ରହିବେ ଆମର ଦିଲ୍ଲୀରୁ ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଆପଣ ସମସ୍ତଙ୍କୁ ସ୍ୱାଗତ। ଶିବାନନ୍ଦ, ପ୍ରଥମେ ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶିବାନନ୍ଦ, ଦିଲ୍ଲୀରେ ଏକ୍ଜିଟ୍ ପୋଲ୍ ଆସିବା ପରେ ମାହୋଲ କିଭଳି, ଦିଲ୍ଲୀରୁ ଜାଣିବି ଶିବାନନ୍ଦଙ୍କ ଠାରୁ, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣ କେତେ ଉତ୍ସାହିତ ଏକ୍ଜିଟ୍ ପୋଲ୍କୁ ନେଇ?
ଦେଖନ୍ତୁ, ଆମେ ପରିଶ୍ରମ କରିଛୁ ଦିଲ୍ଲୀର ବାସୀଙ୍କର ବିଶ୍ୱାସକୁ ପ୍ରାପ୍ତ କରିବା ପାଇଁ। ନିଷ୍ଠାର ସହିତ ଯାହା କରିବା କଥା ଆମେ କରିଛୁ। କେବଳ ନିର୍ବାଚନ ସମୟରେ କରିନାହୁଁ, ଗତ ପାଖାପାଖି 10.5 ବର୍ଷ ଧରିକିରି ଦେଶକୁ ଗୋଟେ ଦୁର୍ନୀତିବିହୀନ ଗତିଶୀଳ ସରକାର ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଇଛି। ତ ସେ ବିଶ୍ୱସନୀୟ ନେତୃତ୍ୱ ଆଜି ଭାରତୀୟ ଜନତା ପାର୍ଟି ପାଖରେ ଥିବା କାରଣରୁ ଭାରତୀୟ ଜନତା ପାର୍ଟି ଶୃଙ୍ଖଳିତ ଭାବରେ, ଯୋଜନାବଦ୍ଧ ଭାବରେ ନିର୍ବାଚନକୁ ସାମ୍ନା କରିଥିବା କାରଣରୁ ଯେତେବେଳେ 8 ତାରିଖ ଦିନ ନିର୍ବାଚନର ଫଳ ଆସିବ, ଆପଣ ସେତେବେଳେ ଦେଖିବେ ଭାରତୀୟ ଜନତା ପାର୍ଟି 3/4 ସଂଖ୍ୟା ଗରିଷ୍ଠତା ନେଇକରି ଦିଲ୍ଲୀରେ ଗୋଟେ ଐତିହାସିକ ବିଜୟ ଆଡ଼ିକି ଗତି କରିବ ଏବଂ ଦିଲ୍ଲୀକୁ ଆଗାମୀ 5 ବର୍ଷ ଧରିକିରି କେନ୍ଦ୍ର ସରକାରଙ୍କ ପରି ଦୁର୍ନୀତିବିହୀନ, ସ୍ୱଚ୍ଛ, ଗୋଟେ ନିର୍ମଳ, ଗତିଶୀଳ ସରକାର ଦେବା ପାଇଁ ସଫଳ ହେବ।
ଆପ୍ କହୁଛି ଆମେ ଏବେ ବି ଆଗରେ, ଆମେ ପୁଣି ଥରେ ଚତୁର୍ଥ ଥର ପାଇଁକି ଆସିବୁ ଶାସନ ଗାଦିକୁ।
ଏଥିପାଇଁ ଭାରତୀୟ ଜନତା ପାର୍ଟି ଠାରୁ ଆରମ୍ଭ କରି ଦିଲ୍ଲୀର ସାଧାରଣ ଜନତାଙ୍କର ଯୋଉ ଆଶା ଅଛି, ସେ ଆଶାକୁ ପୂରଣ କରିବା ପାଇଁ।
ଏବଂ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, 10ଟି ପାଖାପାଖି ସିଟ୍ରେ ଯେଉଁଠି ଆମେ ଯଦି ଦେଖିବା ତେବେ ଯାହା ମୁସଲିମ ବହୁଳ ଜାଗା ସେଠି ବମ୍ପର ଭୋଟିଂ ହୋଇଛି, ଇଏ କଣ ଇଙ୍ଗିତ କରୁଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ସାଙ୍ଗରେ ନେଇକରି ନିର୍ବାଚନକୁ ଯାଇଛି। ଏବଂ ଦ୍ୱିତୀୟ କଥା ହେଲା ଯେ ଦିଲ୍ଲୀରେ 70 ସିଟ୍, ତ ସେଇ ଆଧାରରେ ଆପଣ ବିଚାର କରନ୍ତୁ। ଏବଂ ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କର ସ୍ୱର ଦିଲ୍ଲୀରେ ହେଇଛି। ଦିଲ୍ଲୀରେ ଯୋଉ ପ୍ରକାର ଭାବରେ ଗୋଟେ ଭ୍ରଷ୍ଟ ସରକାର ଥିଲା, ଯୋଉ ସରକାର ଗୋଟେ ସମୟରେ କହିଥିଲେ ଯେ मैं ଗାଡ଼ି नहीं लूंगा, मैं ବଙ୍ଗଲା नहीं लूंगा, ମୁଁ ସିକ୍ୟୁରିଟି ନେବି ନାହିଁ, କିନ୍ତୁ ଆମେ ଦେଖିଲୁ ଯେ ଘରର ପରଦା ଲାଗିବା ପାଇଁ ମଧ୍ୟ 10 ଲକ୍ଷ 12 ଲକ୍ଷ ଟଙ୍କାର ପରଦା ଲାଗିଲା, କୋଟି କୋଟି ଟଙ୍କା ଘର ମରାମତିରେ ଖର୍ଚ୍ଚ ହେଲା ଏବଂ ରାଜା ମହାରାଜଙ୍କ ଠାରୁ ଅଧିକ ବିଳାସ ବ୍ୟସନରେ ରହିଲେ। ବାକି ରହିଲା ଯେ କଟ୍ଟର ଇମାନଦାର କଥା କହୁଥିଲେ, ସିଏ ମଦ ବିକିକିରି ମଦରୁ ମଧ୍ୟ ପଇସା ରୋଜଗାର କଲେ। ମଦ ଦୁର୍ନୀତି କରିଥିବା କାରଣରୁ ମନ୍ତ୍ରିମଣ୍ଡଳର ଅର୍ଦ୍ଧାଧିକ ମନ୍ତ୍ରୀ ଜେଲ ଭିତରେ ରହିଲେ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମାସ ମାସ ଧରିକିରି ଜେଲ ଭିତରେ ରହିଲେ। ଏ ପ୍ରକାର କଳଙ୍କିତ ଶାସନ ଦିଲ୍ଲୀବାସୀ କଣ ଭାରତରେ ମଧ୍ୟ କେବେ ହେଇନଥିଲା, ଯାହା ଦିଲ୍ଲୀରେ ସରକାର କରିଛନ୍ତି।
ଓକେ, ଫେରୁଛି ଆପଣଙ୍କ ଶ୍ରୀଯୁକ୍ତ ତ୍ରିପାଠୀ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ସାର୍, ରେବଡି ରେସ୍ରେ ତିନି ଦଳ ଭିତରୁ କିଏ ଯେ ପଛରେ ପଡିଯାଇଛନ୍ତି ତାହା କହିବା ବୋଧହୁଏ କଷ୍ଟକର ହେବ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ୟା ଭିତରେ ବଜେଟ୍ ଆସିବା, 12 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସରେ ଛୁଟ ଦେବା ଏବଂ ପାଖାପାଖି ଦିଲ୍ଲୀରେ ହିଁ ସବୁଠୁ ଅଧିକ ମିଡିଲ କ୍ଲାସ, ଯାହାର ପରସେଣ୍ଟେଜ ଯଦି ଦେଖିବା 67%। ତ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, କିଭଳି ଦେଖୁଛନ୍ତି ଦିଲ୍ଲୀର ନିର୍ବାଚନକୁ? ଏକ୍ଜିଟ୍ ପୋଲ ବି ସାର୍ ଆସିସାରିଛି।
ଦେଖନ୍ତୁ, ଆପଣ ଯୋଉ ରେବଡି କଥା କହୁଛନ୍ତି, ଆମ୍ ଆଦମୀ ପାର୍ଟି ଯେତେବେଳେ ଦ୍ୱିତୀୟ ଥର ସରକାରକୁ ଆସିଲା 2015ରେ, ସେତେବେଳେ ସେ ଯୋଉ ସବୁ ଫ୍ରି ବି ଘୋଷଣା କରିଥିଲେ, ସେତେବେଳେ ଅନ୍ୟ ଦଳମାନେ ତାକୁ ଏତେ ଗ୍ରହଣ କରୁନଥିଲେ, ସମାଲୋଚନା କରୁଥିଲେ। 2020 ବି ଆମେ ସେୟା ଦେଖିଲୁ, କିନ୍ତୁ 2025 ନିର୍ବାଚନରେ ଆମେ ଦେଖିଲୁ ଭାରତୀୟ ଜନତା ପାର୍ଟି ବି ତାକୁ ଗ୍ରହଣ କଲା। ଭାରତୀୟ ଜନତା ପାର୍ଟି ବି ଘୋଷଣା କଲା କି ଯାହା ସ୍କିମ୍ ସବୁ ଚାଲିଛି ଆମେ ଚାଲୁ ରଖିବୁ, ତା ଉପରେ ଆମେ ଅଧିକ ଦବୁ। ଯଦି ମହିଳାମାନଙ୍କ ପାଇଁ ଆମ୍ ଆଦମୀ ପାର୍ଟି 2100 ଟଙ୍କା କ୍ୟାଶ ଟ୍ରାନ୍ସଫର କରିବା କଥା କହୁଛି, ଭାରତୀୟ ଜନତା ପାର୍ଟି 2500, କଂଗ୍ରେସ ବି 2500 କହିଲେ। ସୋ ତିନୋଟି ଯାକ ଦଳ ଏଇ ଯୋଉ ଫ୍ରି ବି ବା ଲାଭାର୍ଥୀ ମଡେଲ, ଯୋଉଠିକି ଆପଣ ଫ୍ରି ବିଜୁଳି, ଫ୍ରି ପାଣି, ଫ୍ରି ଆପଣଙ୍କର କ୍ୟାଶ ଟ୍ରାନ୍ସଫର, ସବୁ ପ୍ରକାର ଚେଷ୍ଟା କରିଛନ୍ତି ଦିଲ୍ଲୀ ଉପରେ କେମିତି ତାଙ୍କର ସିଏ ଶାସନକୁ ଆସିବେ। ଏଇ ରେସ୍ରେ ମୁଁ ଭାବୁଛି ଆମ୍ ଆଦମୀ ପାର୍ଟି ଆଉ ଭାରତୀୟ ଜନତା ପାର୍ଟି ଭିତରେ ବହୁତ ଗୋଟେ କଡ଼ା ମୁକାବିଲା ହଉଛି। ଆଜି ଏକ୍ଜିଟ୍ ପୋଲରେ ପ୍ରାୟ ଦେଖାଉଛି କି ଭାରତୀୟ ଜନତା ପାର୍ଟି ସରକାରକୁ ଆସୁଛି, କିନ୍ତୁ ଏକ୍ଜାକ୍ଟ ପୋଲ ଫେବୃଆରୀ 8ରେ ଆସିବା ଯାଏଁ ଆମେ ଅପେକ୍ଷା କରିବା। ଏକ୍ଜିଟ୍ ପୋଲର ଫଳାଫଳ ସଠିକ ହବ ବୋଲି ଆମେ କହିପାରିବାନି, କିନ୍ତୁ ମିଡିଲ କ୍ଲାସ ଉପରେ ଏଥର ଗୋଟେ ବଡ ପ୍ରଭାବ ଭାରତୀୟ ଜନତା ପାର୍ଟି ପକେଇ ପାରିଛି, କାରଣ ବିଜେପି ଯୋଉ କେନ୍ଦ୍ର ସରକାର ଯୋଉ ଘୋଷଣା କଲା ବଜେଟରେ ଯୋଉ ଟ୍ୟାକ୍ସ ରିହାତି, ତା ଛଡା ଗୋଟେ ଏଇଟ ପେ କମିଶନର ଘୋଷଣା ବି ହେଇଛି, ଯୋଉଟା କି ବହୁ ସରକାରୀ କର୍ମଚାରୀ ଦିଲ୍ଲୀରେ ଅଛନ୍ତି ଯୋଉମାନେ ସେଥିରୁ ଲାଭ ପାଇବେ।
ଆଜ୍ଞା ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, କୁହାଯାଉଛି ଯେ କୋଉଠି ନା କୋଉଠି ଅରବିନ୍ଦ କେଜରିୱାଲଙ୍କର ନୂଆ କରି ଅନ୍ଦାଜରେ ପଲିଟିକ୍ସ କରିବା କଂଗ୍ରେସକୁ ଖାଇଗଲା।
ସେଥିପାଇଁ ମୁଁ ଭାବୁଛି ସବୁ ପ୍ରକାର ବର୍ଗଙ୍କୁ ରିଚ୍ ଆଉଟ୍ କରିବାକୁ ବିଜେପି ଏଥର ଚେଷ୍ଟା କରିଛି। ସବୁଠୁ ବଡ।
କଂଗ୍ରେସ ଯଦି ଆଜି ଶୂନ ହେଇଯାଇଛି ଦିଲ୍ଲୀରେ, ସେଇଥିପାଇଁ ଅରବିନ୍ଦ କେଜରିୱାଲକୁ ଶ୍ରେୟ ଯାଉ।
ବା ଦାୟୀ କରନ୍ତୁ କଂଗ୍ରେସ ଦଳ, ସେ ଯାହା ବି ହେଉ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, କିନ୍ତୁ ଏବେ ଯେତେବେଳେ କଂଗ୍ରେସର ପ୍ରଭାବ ଶୂନ୍ୟ ଉପସ୍ଥିତି ଦେଖିବାକୁ ମିଳୁଛି ଦିଲ୍ଲୀରେ, ବହୁ ବିଳମ୍ବରେ ଏଣ୍ଟ୍ରି ଏବଂ କୁହାଯାଉଛି ଯେ 0ରୁ 2ଟି ସିଟ୍ ହାତେଇ ପାରନ୍ତି କଂଗ୍ରେସର ସିନାରିଓ ସ୍ଥିତି ବି ସେତେ ଭଲ ନାହିଁ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଯେତିକି ଆମେ ମଧ୍ୟ ଅନୁଧ୍ୟାନ କରିଛେ। ତ କୋଉଠି ନା କୋଉଠି ଇଏ ଫାଇଦା କାହାକୁ ମିଳିବ ସାର୍, କେଜରିୱାଲଙ୍କ ଦଳ ଆପକୁ ନା ବିଜେପିକୁ?
ଦେଖନ୍ତୁ, ଆମ ଆଦମୀ ପାର୍ଟି ଇଣ୍ଡିଆ ଅଗେନଷ୍ଟ କରପସନ ଯୋଉ ଆନ୍ଦୋଳନ ହେଇଥିଲା, ତାପରେ ଆମ ଆଦମୀ ପାର୍ଟିର ଜନ୍ମ ହେଇଥିଲା। ଇଣ୍ଡିଆ ଅଗେନଷ୍ଟ କରପସନ ଆନ୍ଦୋଳନରେ କଂଗ୍ରେସର ବହୁତ କ୍ଷତି ହେଇଥିଲା। ଆମ ଆଦମୀ ପାର୍ଟି ତା ଭୋଟ ବ୍ୟାଙ୍କ ନିଶ୍ଚୟ ଭାବରେ ପ୍ରଭାବିତ କରିଥିଲା ଆଉ କଂଗ୍ରେସର ଦିଲ୍ଲୀ ରାଜନୀତି ଉପରେ ତାର ସବୁଠୁ ବଡ କ୍ଷତି ହେଇଥିଲା। କାରଣ ଆପଣ ବିଗତ ତିନୋଟି ନିର୍ବାଚନ ଦେଖିବେ, ପ୍ରାୟ 33ରୁ 38% ଭୋଟ ପ୍ରତିଶତ ଭାରତୀୟ ଜନତା ପାର୍ଟି ପାଇ ଆସିଛି। କଂଗ୍ରେସର କ୍ରମାଗତ ଭାବରେ ଭୋଟ ପ୍ରତିଶତ କମି କମି ଯାଇଛି। ଗତ ନିର୍ବାଚନ 2020ରେ 5%ଠୁ କମ ଭୋଟ ପାଇଥିଲା କଂଗ୍ରେସ। ଆମ ଆଦମୀ ପାର୍ଟି ପ୍ରାୟ 53-54% ଭୋଟ ପାଇ ଆସୁଛି। 2015, 2020 ନିର୍ବାଚନ ଦେଖିବେ। ଏଇ ନିର୍ବାଚନରେ ଆପଣ ଯୋଉଟା କଂଗ୍ରେସ ଯୋଉ ସବୁଠି ପ୍ରାର୍ଥୀ ଦେଇଛନ୍ତି 70ଟି ସିଟ୍ ପ୍ରାୟ, କିନ୍ତୁ ଆକଳନ କରାଯାଉଛି 25ଟା ଖଣ୍ଡେ ସିଟ୍ରେ ସେ ଗୋଟେ ତ୍ରିମୁଖୀ ଲଢେଇ ହେଇପାରେ, ଯୋଉଠି କଂଗ୍ରେସର ଭୂମିକାଟା ଗୁରୁତ୍ୱପୂର୍ଣ୍ଣ ହେଇପାରେ। ଯଦି କଂଗ୍ରେସ କିଛି ଭୋଟ ନେଇଯାଉଛି, ତାହେଲେ ହୁଏତ ଯଦି ଆଣ୍ଟି ଇନକମ୍ବେନ୍ସି ଭୋଟ କାଟିଦବ, ସେଇଟା ତାହେଲେ ଆମ ଆଦମୀ ପାର୍ଟିକୁ ଫାଇଦା ହବ। ଯଦି କିନ୍ତୁ ଆମ ଆଦମୀ ପାର୍ଟିର କୋର ଭୋଟକୁ ଯଦି କଂଗ୍ରେସ ପ୍ରଭାବିତ କରିବ, ସେଟା ଭାରତୀୟ ଜନତା ପାର୍ଟିକୁ ଫାଇଦା ହବ। ଏକ୍ଜାକ୍ଟ ରେଜଲ୍ଟ ଆସିଲେ ସେଟା ଜଣା ପଡିବ କଂଗ୍ରେସର ଭୂମିକା କେତେ ରହିଲା। କିନ୍ତୁ ସବୁଠୁ ବଡ କଥା ହେଲା, ପ୍ରାୟ 34ଟା ସିଟ୍ ଅଛି ଯୋଉଠି ବଣିଆ, ପଞ୍ଜାବୀ ଆଉ ଶିଖ ମାନଙ୍କର ଯୋଉଠି ବେଶୀ ଡୋମିନାନ୍ସ ରହୁଛି। ସେମାନେ ଟ୍ରାଡିସନାଲି ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରନ୍ତି। ସେମାନେ 2014 ଆଉ 19 ଆଉ 2024 ନିର୍ବାଚନ ଯଦି ଲୋକସଭା ଦେଖିବେ, ଭାରତୀୟ ଜନତା ପାର୍ଟି ପାଇଁ ଭୋଟ କରିଥିଲେ, କିନ୍ତୁ ବିଧାନସଭା ବେଳକୁ ଆମ ଆଦମୀ ପାର୍ଟିକୁ ଭୋଟ କରିଦିଅନ୍ତି। 2020 ବିଧାନସଭାରେ ଖାଲି ରୋହିଣୀ ଗୋଟିଏ ଆସେମ୍ବଲି ସିଟ୍ ଯୋଉଟା କି ଭାରତୀୟ ଜନତା ପାର୍ଟି ସେଇ 34ରୁ ଜିତି ପାରିଥିଲା। କିନ୍ତୁ ଏଥର ଯୋଉ ମିଡିଲ କ୍ଲାସ କନସୋଲିଡେସନ ଯଦି ଭାରତୀୟ ଜନତା ପାର୍ଟି ସପକ୍ଷରେ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟିର ସତ୍ତାକୁ ଆସିବାର ଗୋଟେ ବଡ ସମ୍ଭାବନା ରହୁଛି।